ତାଜମହଲକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ। କିଏ ମହିଳାଙ୍କ ହୃଦୟର ରାଣୀ କୁହେ ତ ଆଉ କିଏ କହେ ବିଶ୍ୱର ସବୁଠାରୁ ସୁନ୍ଦର ମହଲ ତାଜମହଲ। ବିଶ୍ୱର ଆଶ୍ଚର୍ଯ୍ୟ କୀର୍ତ୍ତିରାଜି ମଧ୍ୟରୁ ଅନ୍ୟତମ ଏହି ତାଜମହଲର ଗୋଟିଏ ଝଲକ ପାଇବାକୁ ଓ ସମ୍ମୁଖରେ ଛିଡ଼ା ହୋଇ ଫଟୋଟିଏ ଉଠାଇବାକୁ ଦେଶ ବିଦେଶରୁ ଧାଇଁ ଆସିଥାନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଧଳା ପଥରରେ ନିର୍ମିତ ତାଜମହଲର ଅପରୂପ ସୌନ୍ଦର୍ଯ୍ୟ ବିଭୋର କରିଦିଏ ଦେଖଣାହାରୀଙ୍କ ମନ। ମୁଗଲ ବାଦଶାହ ଶାହଜାହାନ ପତ୍ନୀ ମୁମତାଜଙ୍କ ସ୍ମୃତିରେ ବନାଇଛନ୍ତି ତାଜମହଲ। 1631ରେ 14ତମ ପିଲାକୁ ଜନ୍ମ ଦେବା ବେଳେ ମୁମତାଜଙ୍କ ମୃତ୍ୟୁ ଘଟିଥିଲା। ମୁମତାଜଙ୍କ ସ୍ମୃତିରେ 1632ରେ ଶାହଜାହାନ ଏହାର ନିର୍ମାଣ ଆରମ୍ଭ କରିଥିଲେ। କିନ୍ତୁ ଏତେ ସୁନ୍ଦର ତାଜମହଲର ନିର୍ମାତା କିଏ ଜାଣିଛନ୍ତି କି? ମୁଗଲ ବାଦଶାହ ଶାହଜାହାନ ନିଜ ରାଜସ୍ୱ କିଲ୍ଲା ଓ ବଡ଼ ବଡ଼ ରାଜକୀୟ ପ୍ରାସାଦ ପାଇଁ ପ୍ରସିଦ୍ଧ ଥିଲେ। ତାଙ୍କ ଶାସନ କାଳରେ ଭାରତ ବର୍ଷରେ ଅନେକ କିଲ୍ଲା ନିର୍ମାଣ କରାଯାଇଛି, ଯେଉଁଥିରେ ବିଶ୍ୱ ପ୍ରସିଦ୍ଧ ଲାଲକିଲ୍ଲା ଓ ତାଜମହଲ ସାମିଲ। ପୁରୁଣା ଦିଲ୍ଲୀଠାରେ ଲାଲକିଲ୍ଲା ନିର୍ମାଣ କରିବାକୁ ଆଦେଶ ଦେଇଥିଲେ ଶାହଜାହାନ। ତେବେ ଏହି ଲାଲକିଲ୍ଲା ଓ ତାଜମହଲ ନିର୍ମାଣ କରିବାକୁ ବାସ୍ତୁକାର ଉସ୍ତାଦ ଅହମ୍ମଦ ଲାହୋରୀଙ୍କ ସାହାଯ୍ୟ ନେଇଥିଲେ। ଉସ୍ତାଦ ଅହମ୍ମଦ ଲାହୋରୀ ସେ ସମୟର ସବୁଠାରୁ ଚମତ୍କାର ବାସ୍ତୁକାରଙ୍କ ମଧ୍ୟରୁ ଜଣେ। 1631ରେ ଶାହଜାହାନ ଅହମ୍ମଦ ଲାହୋରୀଙ୍କୁ ତାଜମହଲ ନିର୍ମାଣ କରିବାକୁ ନିଯୁକ୍ତି କରିଥିଲେ, ଯାହାକୁ ପୂରା କରିବାକୁ 20,000 କାରିଗର ନିୟୋଜିତ ଥିବାବେଳେ ଲାଗିଥିଲା 12 ବର୍ଷର ସମୟ। ଐତିହାସକାରଙ୍କ ଅନୁସାରେ ଶାହଜାହାନ ଉସ୍ତାଦ ଅହମ୍ମଦ ଲାହୋରୀଙ୍କୁ ତାଜମହଲ ତିଆରି କରିବାକୁ ମାସକୁ 1000 ଟଙ୍କା ଦରମା ଦେଉଥିଲେ। ଆପଣ ଭାବୁଥିବେ, ସାରା ବିଶ୍ୱ ପ୍ରସିଦ୍ଧ ତାଜମହଲ ନିର୍ମାତାଙ୍କୁ ମାତ୍ର 1000 ଟଙ୍କା ଦରମା? କହି ରଖୁ କି ସେ ସମୟରେ 1000 ଟଙ୍କାର ମୂଲ୍ୟ ବର୍ତ୍ତମାନ ସମୟରେ ଜଣେ କର୍ପୋରେଟ୍ ସେକ୍ଟରର ସିଇଓଙ୍କ ଦରମାଠୁ ବି ଅଧିକ। ଶାହଜାହାନ ଶାସନ କାଳରେ ଉସ୍ତାଦ ଅହମ୍ମଦ ଲାହୋରୀ ମୁଖ୍ୟ ବାସ୍ତୁକାର ଥିଲେ। ତାଜମହଲ ଓ ଲାଲକିଲ୍ଲା ନିର୍ମାଣ କରିବା ବ୍ୟତୀତ ସେ ଦିଲ୍ଲୀର ଜାମା ମସଜିଦ ଡିଜାଇନ ମଧ୍ୟ ପ୍ରସ୍ତୁତ କରିଥିଲେ। ଉସ୍ତାଦ ଅହମ୍ମଦ ଲାହୋରୀ ବାସ୍ତୁକାର ପରିବାରର। ତାଙ୍କୁ ବାଦଶାହ ଶାହଜାହାନ ନଦିର ଉଲ୍ ଅସରର ଉପାଧି ଦେଇଥିଲେ। ଐତିହାସକାରଙ୍କ କହିବା ଅନୁସାରେ ଜ୍ୟାମିତି, ଅଙ୍କ, ଗଣିତ ଓ ଜ୍ୟୋତିର୍ବିଜ୍ଞାନରେ ମଧ୍ୟ ଅହମ୍ମଦ ଲାହୋରୀଙ୍କ ଅଗାଧ ପାଣ୍ଡିତ୍ୟ ଥିଲା।